ଚିକମିକ ଆଲୁଅରେ ରାଜହଂସୀ ଚାଲି, ର୍ୟାମ୍ପ ଟ୍ରାକ୍ରେ ଚାଲିଲେ ଓଡ଼ିଶା ସୁନ୍ଦରୀ। ଲଚକା ମଚକା ଠୁମକାରେ କମ୍ପିଲା ସିମ୍ଫୋନି ମଲ୍। ଇଣ୍ଡିଆ ଚାରମିଙ୍ଗ ଫେସ୍ ଓଡ଼ିଶା 2019ର ପ୍ରଥମ ଅଡିସନ୍ ଭୁବନେଶ୍ୱର ଉପକଣ୍ଠ ପାହାଳସ୍ଥିତ ସିମ୍ଫୋନି ମଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇ ସେମାନଙ୍କ ପ୍ରତିଭା ଦେଖାଇଛନ୍ତି। ମ୍ୟୁଜିକ୍ର ତାଳେ ତାଳେ ର୍ୟାମ୍ପରେ ଧୁମ୍ ମଚାଇଛନ୍ତି ପ୍ରତିଯୋଗୀ। ଦେଖନ୍ତୁ କିଭଳି ନିଜ ନିଜ ତରିକାରେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଚାଲିବା ସହିତ କମେଡି, ଆଙ୍କରିଂ ଓ ଡ୍ୟାନ୍ସ ମଧ୍ୟ କରିଥିଲେ।
ଏଇଭଳିଆ ଅପରଚ୍ୟୁନିଟି ଆସିବା ଦ୍ୱାରା ଆମର ଓଡ଼ିଆ ଛୁଆମାନେ, ଓଡ଼ିଆ ଝିଅମାନେ ଗୋଟେ ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ଗ୍ରୁମ୍ ହେଇପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ଟ୍ୟାଲେଣ୍ଟଟା ଗୋଟେ ନୂଆ ଦିଗରେ ସେମାନେ ପରିବେଷଣ କରିପାରିବେ।
Beauty means not only the physical appearance, not only the color of the skin, not only face का जो हाव भाव होता है, वही ब्यूटी नहीं है। Beauty is deep down under the layers of the skin.
We enjoyed a lot. ଆଜି ବହୁତ ଭଲ ଲାଗିଲା। ସବୁ ପ୍ରକାର, ସବୁ different different type of contestant ଦେଖିବାକୁ ମିଳିଲା and let's see for the result.
India's ଚାର୍ମିଂ ଫେସ୍ ଗୋଟେ ଏମିତିଆ ପ୍ୟାଜେଣ୍ଟ ଯେଉଁଠିକି ସବୁ ଷ୍ଟେଟ୍ର ଝିଅମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହେଉଛି। ସେମାନେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ, ନିଜକୁ ରିପ୍ରେଜେଣ୍ଟ କରିବେ।
2 ବର୍ଷ ଧରି ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହୋଇଥିବା ପ୍ୟାଜେଣ୍ଟ ଶୋର ପ୍ରଥମ ଅଡିସନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବାରୁ ଏହାକୁ ନେଇ ପ୍ରତିଯୋଗୀମାନେ ବେଶ୍ ଏକ୍ସାଇଟେଡ୍ ଥିଲେ।
ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ ଆମମାନଙ୍କୁ ଗୋଟେ ସ୍କୋପ୍ ମିଳିଛି, ଚାନ୍ସ ମିଳିଛି। ବହୁତ ଫ୍ରେସର ବି ଅଛନ୍ତି ଆଉ ବହୁତ ପ୍ରଫେସନାଲ୍ ମଡ଼େଲ୍ସ ମାନେ ବି ଅଛନ୍ତି, ଯେଉଁମାନେ କି ଏଠି ପାର୍ଟିସିପେଟ୍ କରିଛନ୍ତି। ଆମକୁ ବହୁତ ପ୍ରଫେସନାଲ୍ସ ମାନେ ଜଜ୍ କରୁଛନ୍ତି। ସୋ ଡେଫିନେଟଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ମୁଁ ଏଇଠି ଆସିଛି ଆଜ୍ ଅ କଣ୍ଟେଷ୍ଟେଣ୍ଟ।
ପ୍ରତିଯୋଗିତାର ପ୍ରଥମ ରାଉଣ୍ଡରେ ମୋଟ ସିଲେକ୍ସନରୁ 16 ଜଣ ପ୍ରତିଯୋଗୀ ନେକ୍ସଟ ରାଉଣ୍ଡକୁ ସିଲେକ୍ସନ ହୋଇଛନ୍ତି। ଆଉ ଯେଉଁ 16 ଜଣ ସୁନ୍ଦରୀଙ୍କୁ ନେଇ ଏହି ନିକଟରେ ଭୁବନେଶ୍ୱରରେ ଆୟୋଜିତ ହେବ ଅଡିସନର ଦ୍ୱିତୀୟ ପର୍ଯ୍ୟାୟ। ଅଧିକ ଖବର ପାଇଁ ଏଟିଆର୍ ନ୍ୟୁଜ୍କୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।